ଆଜି ମୁଁ ମୋ ଷ୍ଟାଇଲରେ ପ୍ରନ୍ ପଲାଉ ବନେଇଛି, ମୁଁ ଯେମିତି ବନାଏ ସେହିପରି। ଏଇ ଦେଖନ୍ତୁ, ବହୁତ କମ୍ ସମୟରେ ରେଡି ହେଇଯିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ମୁଁ 400 ଗ୍ରାମ ପ୍ରନ୍ ନେଇଛି। ସେଥିରେ 2 ବଡ଼ ଚାମଚ ଅଦା ରସୁଣ ବଟା ମସଲା, 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଲୁଣ, ଟିକେ ଭିନେଗାର ଦେଇ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ଲାଗି ରଖିଦେବା। ଏଥିରେ ମୁଁ ହଳଦୀ ପକାଉନି, ହଳଦୀ ଦେଲେ ପଲାଉର କଲର୍ ଚେଞ୍ଜ ହେଇଯାଏ, ସେଥିପାଇଁ ଆପଣ ଚାହିଁଲେ ଦେଇପାରନ୍ତି। ଏଠି ମୁଁ 2.5 କପ୍ ସରୁ ବାସୁମତୀ ଚାଉଳ ନେଇଛି। କାନିକା କିମ୍ବା ପଲାଉ ବନେଇଲେ ସରୁ ବାସୁମତୀ ଚାଉଳରେ ବନେଇଲେ ଟେଷ୍ଟ ଭଲ ଆସେ, ସେଥିପାଇଁ ପ୍ରଥମେ ଏହାକୁ ଭଲ ଭାବରେ ଧୋଇଦେବେ। ତାପରେ 15 ମିନିଟ୍ ପାଇଁ ବତୁରେଇ ଦେବା। ଗ୍ୟାସ୍ ଅନ୍ କରି ଗୋଟେ କୁକର ବସେଇଦେବା। କୁକର ଗରମ ହେଇସାରିଲା ପରେ 3ରୁ 4 ଚାମଚ ତେଲ ପକାଇଦେବେ। ତେଲ ଗରମ ହେଇସାରିଲା ପରେ କିଛି ଗୋଟା ଗରମ ମସଲା ପକାଇଦେବା। ତାପରେ 2ଟି ବଡ଼ ପିଆଜର କଟା, ଗୋଟେ କଞ୍ଚା ଲଙ୍କା ପକାଇ ଭଲ ଭାବରେ ଭାଜିବା। ମିଡ଼ିୟମ ଫ୍ଲେମ୍ରେ ଭଲ ଭାବରେ ପିଆଜକୁ ଭାଜିବେ। ଏଇ ଦେଖନ୍ତୁ, ପିଆଜ ଏହିପରି ଭଲ ଭାବରେ ହେଇସାରିଲା ପରେ ମ୍ୟାରିନେଟ୍ କରି ରଖିଥିବା ପ୍ରନ୍କୁ ଏଥିରେ ପକାଇଦେବା। ଏବେ ଫ୍ଲେମ୍ ହାଇ କରିଦେବେ ଏବଂ ପ୍ରନ୍କୁ ଭଲ ଭାବରେ ଭାଜିବେ। ଟିକେ ସମୟ ଭାଜି ସାରିଲା ପରେ ଗୋଟେ ଟମାଟୋର କଟା ପକାଇଦେବେ। ତାପରେ ଭଲ ଭାବରେ ଭାଜିବେ। ଏବେ ଏଥିରେ କଶ୍ମୀରୀ ଲାଲ ମିର୍ଚ 1 ଚାମଚ, 2 ଚାମଚ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିଶାଇ ଦେବେ। 1-2 ମିନିଟ୍ ପରେ ଛାଣି ରଖିଥିବା ଚାଉଳକୁ ପକାଇଦେବା। ତାପରେ କିଛି ଧନିଆ ପତ୍ର, ପୁଦିନା ପତ୍ର ପକାଇ ଭଲ ଭାବରେ ଭାଜିଦେବେ। ପୁରା ହାଲକେ ହାଲକେ ଭାଜିବେ, ନହେଲେ ଚାଉଳ ଭାଙ୍ଗିଯିବ। ଏବେ ଏଥିରେ ପାଣି ଦେବା। ଆପଣ ଯେତିକି ଚାଉଳ ନେଇଥିବେ ତାର ଡବଲ ପାଣି ନ ଦେଇ ଟିକେ କମ୍ ପାଣି ଦେବେ। ଯେମିତିକି ଏଠାରେ ମୁଁ 2.5 କପ୍ ଚାଉଳ ନେଇଛି, 4 କପ୍ ପାଣି ଦେଉଛି, କାରଣ ଟମାଟୋ, ପିଆଜ ଆଉ ଚିଙ୍ଗୁଡ଼ିରୁ ପାଣି ଛାଡ଼ିବ, ସେଥିପାଇଁ। ପାଣି ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେବେ। ଲୁଣ ଟିକେ ଚାଖିଦେବେ, ଯଦି ଲୁଣ ଦରକାର ଅଛି ତାହେଲେ ଆଉ ଟିକେ ପକାଇଦେବେ। ଏବେ ୟାକୁ ମିଡ଼ିୟମ ଫ୍ଲେମ୍ରେ ଗୋଟେ ସିଟି ପାଇଁ ବସେଇଦେବା। ଗୋଟେ ସିଟି ଆସିଯାଇଛି। ସିଟି ଆସିଲା ମାନେ ଗ୍ୟାସ୍ ବନ୍ଦ କରିଦେବେ। ସାଙ୍ଗେ ସାଙ୍ଗେ କଭର ଖୋଲିବେନି, ଅଧାରୁ ଅଧିକ ଗ୍ୟାସ୍ ଯାଇ ସାରିଲା ପରେ କଭର ଖୋଲିବେ। ଏଇ ଦେଖନ୍ତୁ, ରେଡି ହେଇଯାଇଛି ପ୍ରନ୍ ପଲାଉ। ଏବେ ୟାକୁ ଚାଲନ୍ତୁ ଗୋଟେ ସର୍ଭିଂ ପ୍ଲେଟ୍ରେ ବାଢ଼ିଦେବା। ଏଇ ଦେଖନ୍ତୁ, ଖାଇବା ପାଇଁ ରେଡି ହେଇଯାଇଛି ପ୍ରନ୍ ପୁଲାଉ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର।